ନେଲେ ମହାକାଶଚାରୀ ସୁନିତା ୱିଲିୟମ୍ସ। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ନାସାରେ 27 ବର୍ଷ କାମ କରିବା ପରେ ନେଲେ ଅବସର। ଡିସେମ୍ବର 27 ପରେ ସୁନିତାଙ୍କ ଅବସର ଯୋଜନା କାର୍ଯ୍ୟକାରୀ ହେବ। ତିନୋଟି ମିଶନରେ 608 ଦିନ ମହାକାଶରେ ସେ ବିତାଇଛନ୍ତି। 1998 ମସିହାରେ ନାସାରେ ଯୋଗ ଦେଇଥିଲେ ସୁନିତା। ଅବସର ନେଲେ ସୁନିତା ୱିଲିୟମ୍ସ। ବଡ଼ ସୂଚନା ବର୍ତ୍ତମାନ ସମୟରେ ରହୁଛି। 27 ବର୍ଷର କ୍ୟାରିୟର, ମହାକାଶରେ 608 ଦିନ ସେ ଅତିବାହିତ କରିଛନ୍ତି। ନାସାର ପ୍ରଶାସକ ବର୍ତ୍ତମାନ ଏ ସମ୍ପର୍କରେ ମଧ୍ୟ କହିଛନ୍ତି ଯେ ସୁନିତା ଅନେକ ଗୁରୁତ୍ୱପୂର୍ଣ୍ଣ ମିଶନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ନେତୃତ୍ୱରେ ମହାକାଶକୁ ନେଇ ଅନେକ ଗବେଷଣା କରାଯାଇଛି। ଦୀର୍ଘ ଦିନ ଧରି ସେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଗବେଷଣା କରିବାରେ ସଫଳ ହୋଇଥିଲେ ଏବଂ ଆଗାମୀ ପିଢ଼ି ପାଇଁ ସୁନିତାଙ୍କ କାର୍ଯ୍ୟ ଉଦାହରଣ ହୋଇ ରହିବ। ଚନ୍ଦ୍ର ଏବଂ ମଙ୍ଗଳକୁ ନେଇ ଆରମ୍ଭ ହୋଇଥିବା ଆର୍ଟେମିସ୍ ମିଶନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସେ ଅବସର ନେଉଥିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହୁଛି। ସୁନିତା ୱିଲିୟମ୍ସ ଅବସର ନେଇଛନ୍ତି। ଦୀର୍ଘ 27 ବର୍ଷ ଧରି ନାସାରେ କାମ କରିବା ପରେ ଶେଷରେ ସୁନିତା ଅବସର ଗ୍ରହଣ କରିଛନ୍ତି। ମଙ୍ଗଳବାର ଏନେଇ ନାସା ଘୋଷଣା କରିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି। ଲକ୍ଷ୍ମୀନାରାୟଣ, ଗୋଟେ ବଡ଼ ସୂଚନା ରହୁଛି ଯେ ନାସାରୁ ଅବସର ନେଉଛନ୍ତି ସୁନିତା ୱିଲିୟମ୍ସ, କିନ୍ତୁ ତାଙ୍କର ଯାହା କାର୍ଯ୍ୟ ସେ ତୁଲାଇଛନ୍ତି, ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଏ ସବୁଦିନ ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ଯେ ନାସାରେ ପାଖାପାଖି 27 ବର୍ଷର ଏକ ସଫଳ କ୍ୟାରିୟର ବା ପରେ ସେ 2025ରେ ହିଁ ଅବସର ନେଇଛନ୍ତି। ଡିସେମ୍ବର 27, 2025ରେ ସେ ଅବସର ଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ଅବସର ବିଷୟରେ ଆନୁଷ୍ଠାନିକ ଭାବେ ଗତକାଲି ବା 20 ଜାନୁଆରୀ 2026ରେ ଘୋଷଣା କରାଯାଇଛି। ଏବଂ ଯେମିତିକି ଆପଣ କହୁଥିଲେ, ସେ ରେକର୍ଡ ଗର୍ଲ କହିଲେ ବା ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କ ଶେଷ ମିଶନ ଥିଲା ଯେ ସେ ଜୁନ 2024ରେ ବୋଇଂ ଷ୍ଟାରଲାଇନରରେ 8 ଦିନ ପାଇଁ ଯାଇଥିଲେ ମହାକାଶକୁ ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣ ଜାଣିଥିବେ ଯେ ସର୍ବାଧିକ ଦିନ ରହିଯାଇଥିଲେ, 286 ଦିନ ରହିବାକୁ ପଡିଥିଲା ତାଙ୍କୁ। ଏବଂ ସେ ଗତ ମାର୍ଚ୍ଚ 2025ରେ ସ୍ପେସ୍ ଏକ୍ସ ଜରିଆରେ ପୃଥିବୀକୁ ଫେରିଥିଲେ। ଏବଂ ତାଙ୍କ ରେକର୍ଡ ଯଦି କଥା କହିବା ସୁନିତା ୱିଲିୟମ୍ସଙ୍କର, ତେବେ ସେ ମୋଟ 608 ଦିନ ମହାକାଶରେ ବିତାଇଛନ୍ତି। ଜଣେ ମହିଳା ମହାକାଶଚାରୀ ଭାବେ ସର୍ବାଧିକ ସମୟ, ଯେମିତିକି 62 ଘଣ୍ଟା 6 ମିନିଟ ଧରି ସ୍ପେସ୍ ୱାକ୍ ମଧ୍ୟ କରିବାର ରେକର୍ଡ କରିଛନ୍ତି। କିନ୍ତୁ ତାଙ୍କର ଏଇ ରେକର୍ଡକୁ ଦେଖିଲେ ନିହାତି ଭାବରେ ଅନେକ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଥାଏ। ଏବଂ 2025 ମସିହା ଡିସେମ୍ବର 27 ତାରିଖରେ ସେ ସୁନିତାଙ୍କ ଅବସର ଯୋଜନା କାର୍ଯ୍ୟକାରୀ ହୋଇଥିଲା ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ନାସା ପ୍ରଶାସକ ଯିଏ ରହିଛନ୍ତି ଜାରେଡ ଆଇଜାକମ୍ୟାନ ଏକଥା ସୂଚନା ଦେଇଛନ୍ତି ଯେ ସୁନିତା ୱିଲିୟମ୍ସ ମହାକାଶ କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ନିହାତି ପ୍ରେରଣାର ଉତ୍ସ ହୋଇ ରହିବ। ଏବଂ ମହାକାଶ ଷ୍ଟେସନରେ ସୁନିତାଙ୍କର ନେତୃତ୍ୱରେ ଗବେଷଣା ବେଶ ଉଚ୍ଚକୋଟୀର ଥିଲା ବୋଲି ମଧ୍ୟ ସେ କହିଛନ୍ତି ଏବଂ ଏହା ମଧ୍ୟ ଆଗାମୀ ପିଢି ପାଇଁ ଅନେକ ଉପାଦେୟ ରହିବ। ଏବଂ ବିଜ୍ଞାନ କଥା କୁହନ୍ତୁ, ପ୍ରଯୁକ୍ତି ବିଦ୍ୟା କଥା କୁହନ୍ତୁ, ଏସବୁ ଆଗକୁ ବଢେଇବା ପାଇଁ ସୁନିତା ୱିଲିୟମ୍ସଙ୍କର କାର୍ଯ୍ୟକୁ ନେଇ ଯଦି କଥା କହିବା, ଆପଣ ଯେମିତି କହୁଥିଲେ ଚନ୍ଦ୍ରକୁ ଆର୍ଟେମିସ୍ ମିଶନ ବା ମଙ୍ଗଳ ଗ୍ରହକୁ ଯାତ୍ରା ପାଇଁ ମୂଳଦୁଆ ପକାଇଥିଲେ ଏବଂ ତାଙ୍କର ଯୋଉ ଅସାଧାରଣ ସଫଳତା ରହିଛି, ନୂଆ ପିଢିକୁ ଏକ ନୂଆ ସ୍ୱପ୍ନ ଦେଖେଇବା ଆରମ୍ଭ କରିଛି ଏବଂ ମହାକାଶ କ୍ଷେତ୍ରରେ ମଧ୍ୟ ଯାହା ଅସମ୍ଭବ ତାକୁ ସମ୍ଭବ କରି ଦେଖେଇବାକୁ ସେ ସମର୍ଥ ହୋଇଛନ୍ତି। ଏବଂ ଏହା ମଧ୍ୟ ଆଗକୁ ମଧ୍ୟ ଅନେକ ମହାକାଶଚାରୀଙ୍କ ପାଇଁ ଏକ ପ୍ରେରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ତାଙ୍କର କ୍ୟାରିୟର କଥା କହିବା,
ନିଶ୍ଚିତ ଭାବରେ। ଏବଂ କେବଳ ସୁନିତା ତାଙ୍କ ନିଜ ସ୍ୱପ୍ନ ପୂରଣ କରିନାହାନ୍ତି, ଅନେକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ବିଶେଷ ଭାବରେ ଯେଉଁମାନେ ମହାକାଶଚାରୀ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ଆମେ କହିପାରିବା ଯେ ଅତ୍ୟନ୍ତ ଭଲ ଉଦାହରଣ ସୃଷ୍ଟି କରିଛନ୍ତି। ସମସ୍ତଙ୍କୁ ଇଏ ଆହୁରି ଉତ୍ସାହ ଯୋଗାଇବ ଯେ ନୂଆ ନୂଆ କିଛି ଆମେ ଗବେଷଣା କରିବା ପାଇଁ ଯିବା। ଏବଂ ଯେତେବେଳେ ସ୍ପେସ୍ ଷ୍ଟେସନରେ ରହୁଛନ୍ତି, ଅନେକ ବାଧାବିଘ୍ନକୁ ସମ୍ମୁଖୀନ କରିବା ସତ୍ତ୍ୱେ ମଧ୍ୟ ସେ ମନୋବଳକୁ ଦୃଢ଼ କରିକି ସମସ୍ତ କାର୍ଯ୍ୟଭାରକୁ ସୁନ୍ଦର ଭାବରେ ତୁଲାଇଥିଲେ ସୁନିତା, ଯାହାକି ଗୋଟେ ରେକର୍ଡ ସୃଷ୍ଟି କରିଥିଲା। ଲକ୍ଷ୍ମୀନାରାୟଣ।
ନିହାତି ଭାବରେ ଯେମିତିକି ଆପଣ କହିବାକୁ ଚାହିଁବେ ଯେ 1998 ମସିହାରେ ନାସାରେ ଯୋଗ ଦେଇଥିଲେ ସୁନିତା ୱିଲିୟମ୍ସ ଏବଂ ତିନିଟି ମିଶନରେ ସେ ସାମିଲ ହୋଇଥିଲେ, 608 ଦିନ ମହାକାଶରେ ବିତାଇଛନ୍ତି। ଏବଂ ଏଇ ଯୋଉ ମହାକାଶରେ ବିତେଇବା ଭିତରେ ସେ ଅନେକ ଗୁଡ଼ିଏ ତଥ୍ୟ ପୃଥିବୀକୁ ଦେଇଛନ୍ତି ଏବଂ ଏହାଦ୍ୱାରା କୌଣସି ନାସା ମହାକାଶଚାରୀଙ୍କ ଦ୍ୱାରା ମହାକାଶରେ ବିତାଇଥିବା ମୋଟ ସମୟ ମଧ୍ୟରୁ ଦ୍ୱିତୀୟ ସର୍ବାଧିକ। ଅର୍ଥାତ୍ ଏଥିରୁ ଆପଣ ଜାଣନ୍ତି, ଯେତେବେଳେ ସେ ମହାକାଶକୁ ଯାଉନାହାନ୍ତି କିନ୍ତୁ ନାସା ଅବସର ନେଇଛନ୍ତି ସତ, କିନ୍ତୁ ତାଙ୍କର ଯୋଉ ଗବେଷଣା ରହିଛି ତାହା ନିହାତି ଭାବରେ ଆଗାମୀ ପିଢି ପାଇଁ ମଧ୍ୟ, ମହାକାଶଚାରୀ ପାଇଁ ମଧ୍ୟ ଅନେକ ଉପାଦେୟ ତଥ୍ୟ ସେ ନେଇଛନ୍ତି। ଏବଂ ଆଉ ଗୋଟେ ବଡ ଅପଡେଟ୍ ଜଣାଇବାକୁ ଚାହିଁବା, ଯେହେତୁ ମୂଳ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ ଏବଂ ସୁନିତା ୱିଲିୟମ୍ସଙ୍କର ବାପା ମଧ୍ୟ ଜଣେ ଭାରତୀୟ ଏବଂ ତାଙ୍କର ଯଦି ବର୍ତ୍ତମାନ ଅପଡେଟ୍ କଥା କହିବା, ତାହେଲେ ଆମେ ଏକଥା କହିବାକୁ ଚାହିଁବା ଯେ ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି ସୁନିତା ୱିଲିୟମ୍ସ। ଅର୍ଥାତ୍ ଭାରତରେ ସୁନିତା ୱିଲିୟମ୍ସ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ଯଦି ଅବସର ପରେ ସେ ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି। ଜାନୁଆରୀ 20ରେ ବା ଗତକାଲି ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଏବଂ ଜାନୁଆରୀ 25ରେ କେରଳ ସାହିତ୍ୟ ମହୋତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ସେ ଆଉ ଗୋଟେ ଅପଡେଟ୍ ହେଉଛି ଯେ କଳ୍ପନା ଚାୱଲାଙ୍କ ମଦର, ମା ଯିଏ ରହିଛନ୍ତି ଏବଂ ତାଙ୍କ ଭଉଣୀ ରହିଛନ୍ତି, ତାଙ୍କୁ ମଧ୍ୟ ଦିଲ୍ଲୀରେ ତାଙ୍କୁ ଭେଟିଛନ୍ତି। ତାଙ୍କର 90 ବର୍ଷୀୟ ମାଙ୍କୁ, କଳ୍ପନା ଚାୱଲାଙ୍କ ମାଙ୍କୁ ଭେଟିଛନ୍ତି। ଅର୍ଥାତ୍ ଭାରତରେ ରହିଛନ୍ତି ବର୍ତ୍ତମାନ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ। ଏହା ଭିତରେ କିନ୍ତୁ ତାଙ୍କର ଅବସରର ଖବର ଆସି ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ସୁନିତା ୱିଲିୟମ୍ସ କିନ୍ତୁ ଏ ଅବସର ନେବା ପରେ ପରେ ସାରା ଦୁନିଆକୁ କ'ଣ ବାର୍ତ୍ତା ଦେବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଲକ୍ଷ୍ମୀ ନାରାୟଣ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ମୋ ସହଯୋଗୀ ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।